ଗତକାଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 4-1ରେ ପୋଛି ନେଇଛି ଭାରତ। ଦର୍ଶକ ବନ୍ଧୁ, ଅନ୍ତିମ ତଥା ଶେଷ ଟି-20 ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ଼। ତେବେ ଦଳୀୟ ସ୍କୋର 33 ଥିଲା ବେଳେ ନିଜର ଚିରାଚରିତ ଶୈଳୀରେ ବ୍ୟାଟିଂ କରୁଥିବା ଯଶସ୍ୱୀ ଜୟସ୍ୱାଲ 15 ବଲ୍ରେ 21 ରନ୍ କରି ଆଉଟ୍ ହୁଅନ୍ତି। ଏହାପରେ ଟିମ୍ ଇଣ୍ଡିଆର ଅନ୍ୟତମ ଓପନର ଋତୁରାଜ ଗାୟକୱାଡ଼ ମଧ୍ୟ ଯଶସ୍ୱୀଙ୍କ ପଛ ଧରି 12 ବଲ୍ରୁ 10 ରନ୍ରେ ଆଉଟ୍ ହୋଇ ପାଭିଲିୟନ ଫେରନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଦ ପାୱାର ହିଟର ରିଙ୍କୁ ସିଂ ମଧ୍ୟ 16 ଆଉଟ୍ ହୋଇ ଭାରତୀୟ ଦର୍ଶକଙ୍କୁ ନିରାଶ କରନ୍ତି। 10 ଓଭର ସୁଦ୍ଧା ଦଳୀୟ ସ୍କୋର 55 ଭିତରେ ଟିମ୍ ଇଣ୍ଡିଆ ତାର ଟପ୍ ଅର୍ଡରକୁ ଡଗ୍ ଆଉଟ୍ରେ ଦେଖୁଥିଲା ବେଳେ ଉପ ଅଧିନାୟକ ଶ୍ରେୟସ ଆୟର, ଜିତେଶ ଶର୍ମା 24 ଏବଂ ଅକ୍ଷର ପଟେଲ 31ଙ୍କୁ ସାଥୀ କରି ଭାରତର ସ୍କୋରକୁ 160ରେ ପହଞ୍ଚାଇ ଦିଅନ୍ତି। 37 ବଲ୍ରେ 5ଟି ଚୌକା ଏବଂ 2ଟି ଛକା ସହାୟତାରେ 53 ରନ୍ର ଏକମାତ୍ର ଅର୍ଦ୍ଧଶତକୀୟ ପାଳି ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ଆସେ। ଫଳରେ ନିର୍ଦ୍ଧାରିତ 20 ଓଭର ଶେଷ ସୁଦ୍ଧା ଭାରତୀୟ ଦଳ 160 ରନ୍ରେ ସୀମିତ ରହେ। ତେବେ ଦର୍ଶକ ବନ୍ଧୁ, 161 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାନ୍ତି କଙ୍ଗାରୁ ଦଳର ବ୍ୟାଟର ଟ୍ରାଭିସ୍ ହେଡ୍ ଏବଂ ଜୋସ୍ ଫିଲିପ୍ସ। ଅର୍ଶଦୀପ ସିଂଙ୍କ ପ୍ରଥମ ଓଭରରୁ କ୍ରମାଗତ 3ଟି ବାଉଣ୍ଡ୍ରି ସହିତ ତାବଡ଼ତୋଡ଼ ଆରମ୍ଭ କରନ୍ତି ଟ୍ରାଭିସ୍ ହେଡ୍। ମାତ୍ର ମୁକେଶ କୁମାରଙ୍କ ପରବର୍ତ୍ତୀ ଓଭରରେ 4 ରନ୍ କରି ଆଉଟ୍ ହୁଅନ୍ତି ଜୋସ୍ ଫିଲିପ୍। ତାପରେ ବ୍ୟାଟିଂ ପାଇଁ ପଡ଼ିଆକୁ ଆସିଥିବା ଅଷ୍ଟ୍ରେଲୀୟ ଖେଳାଳି ବେନ୍ ମ୍ୟାକଡରମୋଟ୍ ହେଡ୍ଙ୍କ ସହିତ ପାଳିକୁ ଆଗକୁ ବଢ଼ାନ୍ତି। ହେଲେ ଏତିକି ବେଳେ ରବି ବିଷ୍ଣୋଇଙ୍କ ଏକ ଚମତ୍କାର ବଲ୍ରେ ଅଚାନକ ବୋଲ୍ଡ ହୁଅନ୍ତି ଡେଞ୍ଜର ମ୍ୟାନ୍ ଟ୍ରାଭିସ୍ ହେଡ୍। ହେଡ୍ଙ୍କ ପରେ ପଡ଼ିଆକୁ ଆସିଥିବା ଆରୋନ୍ ହାର୍ଡି ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ରହିବାରେ ବିଫଳ ହୁଅନ୍ତି। ଶ୍ରେୟସ ଆୟରଙ୍କ ହାତରେ କ୍ୟାଚ୍ କରାଇ ହାର୍ଡିଙ୍କୁ ନିଜର ଦ୍ୱିତୀୟ ଶିକାର ବନାନ୍ତି ରବି ବିଷ୍ଣୋଇ। ତାପରେ ଟିମ୍ ଡେଭିଡଙ୍କ ସହ ମିଶି ମ୍ୟାକଡରମଟ୍ ପାଳିକୁ ଆଗକୁ ନେଇ ଚାଲନ୍ତି। ମ୍ୟାକଡରମଟ୍ ଧୂଆଁଧାର ବ୍ୟାଟିଂ କରି ରନ୍ର ଗତିକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ଅକ୍ଷର ପଟେଲଙ୍କ ବଲ୍ରେ ଆଉଟ୍ ହୁଅନ୍ତି ଟିମ୍ ଡେଭିଡ୍। ଡେଭିଡଙ୍କ ପରେ କ୍ରିଜ୍କୁ ଆସିଥିବା ମ୍ୟାଥ୍ୟୁ ସର୍ଟ ମ୍ୟାକଡରମଟଙ୍କ ଭରପୁର ସାଥ ଦିଅନ୍ତି। ମ୍ୟାଥ୍ୟୁ ସର୍ଟ ଗୋଟିଏ ପଟେ ପାଳି ସମ୍ଭାଳିଥିଲା ବେଳେ ଅନ୍ୟ ପଟରୁ ଆକ୍ରମଣ ଜାରି ରଖନ୍ତି ମ୍ୟାକଡରମଟ୍। ତେବେ 36 ବଲ୍ରେ 54 ରନ୍ ସଂଗ୍ରହ କରିଥିବା ସମୟରେ ସେ ଅର୍ଶଦୀପ ସିଂଙ୍କ ବଲ୍ରେ ଆଉଟ୍ ହୁଅନ୍ତି। ଏହିଭଳି ନିୟମିତ ଭାବରେ ଅଷ୍ଟ୍ରେଲୀୟ ଦଳ ୱିକେଟ୍ ହରାଇ ଚାଲିଥିଲା ବେଳେ ଅଧିନାୟକ ମ୍ୟାଥ୍ୟୁ ୱେଡ୍ ଗୋଟିଏ ଓଭରରୁ 22 ରନ୍ ସଂଗ୍ରହ କରି ସେ ମଧ୍ୟ ପାଭିଲିୟନ ଫେରନ୍ତି। ଫଳରେ 20 ଓଭରରେ କଙ୍ଗାରୁ ଦଳ 154 ରନ୍ରେ ସୀମିତ ରହିବା ସହ ଭାରତ ଏହି ମ୍ୟାଚ୍କୁ ନିଜ ଅକ୍ତିଆରକୁ କରିନିଏ। ଭାରତ ପକ୍ଷରୁ ମୁକେଶ କୁମାର 3ଟି ୱିକେଟ୍ ନେଇଥିଲା ବେଳେ ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ 2ଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ।